ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ନିତ୍ୟା ଭାଇ, ଆମର ଏ ଅଞ୍ଚଳର ବରିଷ୍ଠ ନେତା ରମେଶ ବାବୁ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ସୁଧୀବୃନ୍ଦ, ମା ଓ ଭଉଣୀ। ମୋତେ ଭୋଜନାଥ 2 ଦିନ ତଳେ ଫୋନ୍ କଲା, ଆଜ୍ଞା ଗୋଟେ ଗେଟ୍ ଟୁଗେଦର ଭଳିଆ କରୁଛୁ, ଆପଣ ଟିକେ ଆସିବେ। ମୁଇଁ ଜାଣିନାହିଁ ଏଇଠି ମନ୍ତ୍ରୀ ଆସିବେ ଆଉ ଆମର ସମସ୍ତଙ୍କୁ ଡାକିଛନ୍ତି ବୋଲିକିରି। ମୁଁ ଭାବିଥିଲି ଛୋଟିଆ ଗୋଟେ ଭୋଜି ଗୋଟେ କ'ଣ କରୁଥିବେ ଦିଆଳି ପରବ ନାଁରେ, ଆମେ ଖାଇ ଖୁଆ ଯିବା। ଏଠି ଦେଖିଲା ବେଳେ ଏ ବିରାଟ ସମାଗମ, ଚାରିଆଡ଼ୁ ଲୋକ ଆସିଛନ୍ତି। ଦିଆଲି ପରବ ଆମର ଏବେ ସବୁ ଯାକ ଦୁଇଟା ଦୁଇଟା ହେଇଗଲାଣି। ମଣ୍ଡେଇ ଗୋଟେ ଆମର ପାରମ୍ପରିକ ଯାତ୍ରା, ଆଉ ଗୋଟେ ସରକାରୀ ମଣ୍ଡେଇ ହେଉଛି। ଚୈତ ପରବ ଗୋଟେ ହେଉଛି ମାଲକାନଗିରିରେ, ଆଉ ଗୋଟେ ସରକାରୀ ଚୈତ ପରବ ହେଉଛି। ଆମର ସବୁବେଳେ ପରବ ହେଉଛି କୋରାପୁଟରେ, ଆଉ ଗୋଟେ ସରକାରୀ ପରବ ହେଉଛି। ଏଇଟା ମଧ୍ୟ ଦୀପାବଳି ଆଉ ଦିୱାଲି। ଦୀପାବଳି ବୋଲେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଯେଉଁଟା କରାଯାଏ ସେଇଟା ଦୀପାବଳି। ଇଏ ବାଣ ଫଟକା ଫଟକା ଫୁଟେଇକିରି ତାକୁ ମଜା ମଜଲିସ କରିକିରି କରାଯାଏ। ସେଟା ଆକ୍ଚୁଆଲି ଆମର ଆଦିବାସୀ ପରମ୍ପରା ଭିତରେ ନାହିଁ। ଆମର ଆଦିବାସୀ ପରମ୍ପରା ଭିତରେ ଏଇ ଦିୱାଲିଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦିୱାଲି ପ୍ରକୃତରେ ଆମେ କ'ଣ ପାଇଁ କରୁଛୁ ସମସ୍ତେ ଜାଣିଥିବେ, ଜାଣିଥିଲେ ବି ତାର ଉଦ୍ଦେଶ୍ୟ ବିଷୟରେ ଜାଣିନଥିବେ। ଆମେ ଆଦିବାସୀ ସମ୍ପ୍ରଦାୟ ଲୋକ, ଆଦିବାସୀ ଅଞ୍ଚଳର ଲୋକ ସବୁ କୃଷି ଉପରେ ନିର୍ଭର କରି ଚଳୁ। ଚାଷୀ ହିସାବରେ ହଉ, ଚାଷ କ୍ଷେତ୍ରରେ କାମ କରିକିରି ହଉ, ଆମେ କୃଷି ଉପରେ ନିର୍ଭର କରୁଥିବା ଏଠାକାର ଜନସାଧାରଣ ଆମେ ସମସ୍ତେ ଅଛୁ। ଆମେ ଚାଷୀ ସାଙ୍ଗରେ ଗୋରୁ ଗାଈର ସମ୍ପର୍କ, ବିନା ଗୋରୁ ଗାଈରେ ଗୋଟେ ଚାଷୀ ପରିବାର ତିଷ୍ଠି ପାରିବ ନାହିଁ। ଚାଷୀର ସମ୍ପର୍କ ଗୋବଂଶ ସହିତ, ଗୋରୁ ଗାଈ ସହିତ, ଛେଳି ମେଣ୍ଢା ସହିତ ଅଛି। ଗୋରୁ ଗାଈକୁ ଚରାଇବା ପାଇଁ ଆମର ଗାଁର ଲୋକମାନେ ସମସ୍ତେ ମିଶିକିରି ଗୋଟେ ଗୌଡ଼ିଆକୁ ଠିକ୍ କରିଥାଉ। ସେ ଗାଈ ଚରେଇବ, ସକାଳ ସକାଳ ଆସିକିରି ସମସ୍ତଙ୍କର ଗାଈକୁ ନେଇକିରି ସେ ଚରେଇକିରି ଆଣିକିରି ଆଉ ଥରେ ସନ୍ଧ୍ୟାବେଳେ ସମର୍ପଣ କରିବ। ସେ ରେସ୍ପନ୍ସିବିଲିଟି, ସେ ଦାୟିତ୍ୱ ଆମେ ଗୌଡ଼ିଆକୁ ଦେଇଥାଉ। କେଉଁଟା ହଜିଗଲା, କେଉଁଟା ବେମାର ହେଇଗଲା, କ'ଣ ହେଇଗଲା, ସେ ଗୌଡ଼ିଆ ସେଟାକୁ ବୁଝେ ଏବଂ ତାକୁ ପ୍ରତିଦିନ, ଆଜିକାଲି ସେ ପରମ୍ପରା ଟିକେ ଚେଞ୍ଜ ହେଲାଣି, ସନ୍ଧ୍ୟାବେଳେ ଆମେ ଭାଣ୍ଡି ଦେଉ। ଏବାର ଚାଲିଛି କି ନାହିଁ କେଜାଣି? ଭାଣ୍ଡି ପ୍ରତ୍ୟେକ ପରିବାରରେ ସେ ବୁଲିବ, ଯାହାର ଘରେ ଯାହା ରୋଷେଇ ହେଇଥିବ, ସେ ଯେଉଁ ପ୍ରକାର ପରିବାର ହଉ, ପରିବା ତରକାରୀ ହଉ, ଯାହା ବି ହଉ, ସେ କଲେକ୍ସନ୍ କରିକି ଯିବ ଆଉ ତାର ପରିବାରକୁ ସେ ମେଣ୍ଟେଇବ। ଏବଂ ଦିୱାଲି ପରବ ଯେତେବେଳେ ଆସିବ, ସେତେବେଳକୁ ସେ ଗୌଡ଼ିଆକୁ ଆମେ ପାରିଶ୍ରମିକ ଆକାରରେ ବର୍ଷକର ହିସାବ କିତାବ କରିକିରି ଗୋଟେ ଗୋଟେ ଚାଷୀ ପରିବାର ଆମେ ଦେଇଥାଉ। କେତେଟା ଗାଈ ଅଛି, କେତେଟା ଛେଳି ଅଛି, କେତେଟା ମଇଁଷି ଅଛି, ଏସବୁ ହିସାବ କିତାବ କରିକିରି ତାକୁ ଆମେ ଦେଇଥାଉ। ଦିଆଳି ଯେଉଁଦିନ ହେବ, ତାର ପୂର୍ବ ରାତ୍ରିରେ ସେ ଗୌଡ଼ିଆ ସମସ୍ତଙ୍କୁ ଡାକିବ। ଗାଁର ସମସ୍ତେ ବସନ୍ତି, ଗାଁର ଠାକୁରାଣୀ ଦେବୀ ପାଖରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ସେ ଦିଆଳିଟାକୁ ତାର ମାନିବା ପାଇଁ ସେ ଆଗ୍ରହ ପ୍ରକାଶ କରେ ଗୌଡ଼ିଆ। ଏବଂ ତାର ନେକ୍ସଟ ଦିନ ସିଏ ତାର, ଆଜିକାଲି ସେ ପରମ୍ପରା ସରିଗଲାଣି, ଗୌଡ଼ିଆ ମାନେ ସାଧାରଣତଃ ଗୌଡ଼ମାନେ ରହୁଥିଲେ। ସେ ଚିତ୍ର ବିଚିତ୍ର ହେଇକିରି ତାର ଦେହରେ ତାର ମାନେ ଗୌଡ଼ିଆ ଏ ବାଡ଼ି ଧରିକିରି, ମାନେ ହୁସିଲ ବଜେଇକିରି, ବାଜା ବାଜଣା ସହିତ ସେ ଆସିବ। ସେ ନେଇକିରି ଆସିଥିବ କୁକୁଡ଼ା, ସେ ନେଇକିରି ଆସିଥିବ ହଂସ। ସାହୁକାର ଘର ଦେଖିକିରି ଆସିଲା ପରେ ସେଠି ସେ ତାକୁ ସେ ପରିବାର ଲୋକ ସେ ଗୋଟେ ଆଜିକାଲି ସେଇଟା ଗୋଟେ ଆଣୁଛନ୍ତି, କିଏ ଜାଣେ ଘୋଷିକି କ'ଣ ଗୋଟେ ବୋଲିବେ, ଢୋଲା, ଚାରି ଜଣ ଖଣ୍ଡେ ବଇଥିବେ। ସେ ଢୋଲାରେ ସେ ପରିବାର ଲୋକ ସେତିକି ଧାନ ଭର୍ତ୍ତି କରିବ। ଭର୍ତ୍ତି କଲା ପରେ ଆହୁରି ଡିମାଣ୍ଡ କରିବ, ଆହୁରି ଦିଅ ବୋଲିକିରି। ସେ ସାହୁକାର ଯଦି ଟିକେ ମଦୁଆଟା ହେଇଥିବ ବୋଲେ ତାର ପାଇଁ ମଦ ବି ଆଣିଥିବ। ସାହୁକାରକୁ ମଦ ଦଉଥିବ, ଆହୁରି ଗୋଟେ ଗଞ୍ଜା ଆଣୁଥିବ, ଆଉ ଗୋଟେ ହଂସ ଆଣୁଥିବ। ସେ ଦଉଥିବ, ଏ ସାହୁକାର ଧାନ ଦଉଥିବ। ସେଇଟା ସେ ଦୁଇ ଢୋଲା ବି ହେଇପାରେ, ତିନି ଢୋଲା ବି ହେଇପାରେ। ତାକୁ ସେ ବୋହିକିରି ନେବ, ଘରେ ରଖିଦେବ, ଆରି ଗୋଟେ ଘରକୁ ଯିବ। ଏ ଦିନ ତମାମ ଏମିତି ଚାଲେ, ମଜା ମଜଲିସରେ ସେ ସବୁ କରୁଥାଏ। ସେ ପରମ୍ପରା ବି ଆଉ ଧୀରେ ଧୀରେ କମିଗଲାଣି। ସେ ଗୌଡ଼ିଆ ମାନେ ବି ବାହାରୁନାହାନ୍ତି, ଦେବା ଲୋକ ବି ସେ ଅନୁସାରେ ଦଉନି। ଆଜିକାଲି ଧାନ ହିସାବରେ ନାହିଁ, ଆଉ ପଇସା ହିସାବରେ ସବୁ କରୁଛନ୍ତି। ସେ ଦିନେ ଦୁଇ ଦିନ ଧରିକିରି ଦିଆଳିକୁ ମଜା ମଜଲିସରେ ପାଳନ କରନ୍ତି ଏବଂ ସେଥିରେ ଦିୱାଲି ନାଁରେ ବନ୍ଧୁ ବାନ୍ଧବ କୁଟୁମ୍ବ ଯିଏ ଯାହାର ହିସାବରେ ଡାକିଥାନ୍ତି। ଦିୱାଲି ଇଏ ତମେ ଦେଖୁଥିବ, ଇଏ ଦଶହରା ଭଳିଆ କି ଆଉ କୌଣସି ପର୍ବ ଗୋଟେ ଦିନରେ ହୁଏ ନାହିଁ। ନିଜ ନିଜର ଏରିଆର ସୁବିଧା ଅନୁସାରେ ଦିଆଳି ପର୍ବକୁ ପାଳନ୍ତି। ସେଇଦିନ ସମସ୍ତଙ୍କୁ ଗେଟ୍ ଟୁଗେଦର ବୋଲି କୁହାଯିବ କି ନହେଲେ ବନ୍ଧୁ ମିଳନ ନାଁରେ ସମସ୍ତଙ୍କୁ ଡକାଯାଏ। ସେ କୁକୁଡ଼ା ମାକୁଡ଼ା ବକଡ଼ା ମଦ ଫଦ ହେଇକିରି ବିରି ପିଠା ମିନିମମ୍ ତାଙ୍କର ଇଏଟା ଥାଏ। ବିରି ପିଠାଟା ସବୁ ଘରେ ସମାନ ରହିବ। ଆଉ ସେଦିନ ଆଉ ଗୋଟେ କଥା, ଖାଲି ପର୍ବପର୍ବାଣୀ ହୁଏ ନାହିଁ, ସେଦିନ ଗୋମାତାର ପୂଜା କରାଯାଏ। ଚରି କରି ନେଇଥିବେ, ଦିନବେଳେ ବିରି ପିଠା ହେଇଥିବ, ନୂଆ ଅନ୍ନରେ ନୂଆ ଧାନରେ ଗୋଟେ ପ୍ରକାର ରୋଷେଇ ହେଇଥିବ, ତାହିଁରେ ବିଭିନ୍ନ ପ୍ରକାର ପନିପରିବା ମିଶିଥିବ ଆଉ ଆଖୁ ମିଶିଥିବ, ଡଣ୍ଡା ମିଶେଇଥିବେ ଆଉ ନୂଆ କୁଲା ଅଣା ହେଇଥିବ। ନୂଆ କୁଲା, ନୂଆ ଚାଙ୍ଗଡ଼ା ଆଣିଲା ପରେ ସନ୍ଧ୍ୟାବେଳେ ଯେତେବେଳେ ଆସିବେ, ଆଉ ସେଦିନ ଗାଈ ଗୋରୁମାନଙ୍କୁ ସଜାଡ଼ା ହେଇଥିବ, ଗାଈ ଗୋରୁମାନଙ୍କୁ ସୁନ୍ଦର କରାହେଇଥିବ, ତାକୁ ଡେକୋରେସନ୍ କରାହେଇଥିବ। ଏବେ ସେଟା ବି କମିଗଲାଣି। ଶିଙ୍ଗ ଯଦି ଥିବ, ଶିଙ୍ଗରେ ବନ୍ଧା ହେବ, ତ ତାର ବେକରେ ଗେଟା ବନ୍ଧା ହେବ, ମିନିମମ୍ ଗେଟା। ଗେଟା ସାଙ୍ଗରେ ଯଦି ପାରିବା ଲୋକ ଘଣ୍ଟି ବି ବାନ୍ଧିବ। ତାକୁ ଚରାଇକିରି ଆଣିଲା ପରେ ଘରର ପ୍ରବେଶ ଦ୍ୱାରରୁ କୋଠାଶାଳ ପର୍ଯ୍ୟନ୍ତ ଗାଈ ପଶିବେ ଯେତେବେଳେ, ସେଠି ରଙ୍ଗ ମାଟିରେ ଲିପା ହେଇଥିବ ଆଉ ଧଳା ଧଳା ଚୁନରେ ଏମିତି ମୁଠା ମୁଠା କରିକି ଦିଆହେଇଥିବ। ଗାଈଟାକୁ ସମ୍ମାନର ସହିତ ସେଇ ଗୋରୁଶାଳ ପର୍ଯ୍ୟନ୍ତ ନିଆହେବ ଏବଂ ସେଠି ଗୋମାତାକୁ ଦୀପ ଝୁଣା ଦେଇକିରି ପୂଜା କରାହେବ। ଆଉ ଯେଉଁଟା ରୋଷେଇ ହେଇଥିବ ତାଙ୍କର ପାଇଁ, ଗୋମାତା ପାଇଁ, ସମସ୍ତଙ୍କୁ ସେ ନୂଆ କୁଲାରେ ଖାଦ୍ୟ ଦିଆହେବ। ଏବଂ ସବୁଠୁ ବଡ଼ କଥା, ଇଆଡ଼େ ଗାଈ ଖାଉଥିବ, ସେଠି ସାହୁକାର ଆଉ ପିଲାମାନେ ଆମ ସେଠୁ ମଧ୍ୟ।
ଆଜି ଏ ଭେଟଘାଟ କାର୍ଯ୍ୟକ୍ରମରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମ ସମସ୍ତଙ୍କର ବରିଷ୍ଠ ନେତା, ପୂର୍ବତନ ସାଂସଦ ସମ୍ମାନୀୟ ପରଶୁରାମ ମାଝୀ ମହାଶୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଆମ ବରିଷ୍ଠ ନେତା, ରାଜ୍ୟର ଉପସଭାପତି ସମ୍ମାନୀୟ ରମେଶ। ପ୍ରାର୍ଥନା କରିବି, ଆପଣମାନଙ୍କର ଏଇ ଇଂରାଜୀ ନବବର୍ଷ ବି ଆପଣମାନଙ୍କର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଏହା ହିଁ ମୋର କାମନା ରହିବ। ଆଉ ଦିଆଲି କ'ଣ ଆଜ୍ଞା, ସବୁ ଦିଆଲି ବିଷୟରେ ଭଲ ଭାବରେ ଆପଣମାନଙ୍କୁ ବୁଝେଇଦେବେ। ପ୍ରକୃତରେ ଦିଆଲି ଆମର ସିଆଡ଼େ ଡ୍ରାଇଭର ପଟେ ଦୀପାବଳି ମାନୁଛନ୍ତି, ଦୀପାବଳିକୁ ମାନୁଛନ୍ତି। ଆଉ ଇଆଡ଼େ ଦିଆଲି ବୋଲି କହୁଛନ୍ତି। ଏଇଟାକୁ ଆମର ସବୁ ଯେତେବେଳେ ଧାନ କଟାକଟି ସବୁ ସରିଲା ପରେ ନାଇଁ କି, ତାପରେ ଏ କଠାର ମହାନ୍ତି, ଆମର ସିଆଡ଼େ କଠାର ମହାନ୍ତି ଅଲଗା ଗୋଟେ କରୁଥିଲେ, ସେଟାକୁ ବି ଏବେ ଧୀରେ ଧୀରେ ଭୁଲିଗଲେଣି।
କୋଠାର ମାହାନ୍ତିରେ ସେମିତି ବେଟି ବହିନ ବଲଲା ପରେ
କୋଠାର ନାହିଁ ଆଉ। କୋଠାର ସିଷ୍ଟମ।
ସିଷ୍ଟମଟା କରାହେଲା। ତ ତାଇରେ ସେମାନଙ୍କୁ ସମସ୍ତଙ୍କୁ ଡାକନ୍ତି। ଏବେ ହେଲା ଦିଆଲି ଉମରକୋଟରେ, ସେଟାକୁ ଦୀପାବଳି ଇଆଡ଼େ ଦିଆରି ହେଲେ ଇଆଡ଼େ ଦିଆରି ମାନୁଛନ୍ତି। ତ ଯାହା ଯାହା ସେ ଆକ୍ଚୁଆଲି ପ୍ରକୃତରେ ସେଦିନ ଗୋଟେ ପ୍ରକାର ଆମର ଯିଏ ଗଉଡ଼ଙ୍କର କଥା କହିଲେ, ଯିଏ ଗାଈମାନଙ୍କୁ ଦେଖଭାଲ କରନ୍ତି, ପ୍ରକୃତରେ ତାଙ୍କର ଦିନ ସେଦିନ। ଆଉ ଆମର ସିଆଡ଼େ ଆଉ ଦୀପାବଳିରେ କରନ୍ତି, ଗୋଟେ ଜାଗାରେ ସବୁ ଗାଈ ଗୋରୁକୁ ନେବେ, ନେଇକିନା କାନ୍ଧରେ ସମସ୍ତେ ଗୋଟେ ଗୋଟେ ଗାମୁଛା ବି ବାନ୍ଧି ଦେଇଥିବେ, ସେଟା ସେ ଗଉଡ଼ମାନେ କରନ୍ତି। ଆଉ ରାତିରେ ସେମାନେ ଗୀତ, ତାଙ୍କର ଗୋଟେ ଗୀତ ବି ଅଛି, ସେ ଗୀତ ଗାଇ ଗାଇକିନା ସେମାନେ ବୁଲନ୍ତି ଆଉ ଖାନା ପାନ ସମସ୍ତେ କରନ୍ତି। ଏମିତି ଅଛି। ଦୀପାବଳି ଦିନ ସବୁ ନାଚି ନାଚିକିନା ସେମାନେ ବୁଲିବେ, କରିବେ। ଆଉ ସେଦିନ ବି ନେଇକି ଯେଉଁଠି ନେଇକି ଗୋଠାନ ବୋଲିକିନା କହିବେ, ସେ ଜାଗାରେ ବି ସେମାନେ ରାଉତମାନଙ୍କର ପରମ୍ପରା ଥିଲା ତାଙ୍କର, ଆଜି ବି ତାଙ୍କର ପରମ୍ପରା ଅଛି, ତାଙ୍କର ଗୀତ ଗୋଟେ। ବିଶେଷ କରି ଛତିଶଗଡ଼ ପର୍ଚିପାରାରେ ଯେଉଁ କାର୍ଯ୍ୟକ୍ରମ କରିବେ ଆପଣ ଦେଖିଥିବେ, ସେଠି ସେ ଚାଲେ ପର୍ଚିପାରା। ଏ ବର୍ଷ ଏବେ ତାଙ୍କର ମନ୍ଦିର ପ୍ରତିଷ୍ଠା ଅଛି ଆସନ୍ତାକାଲି। ସେମାନେ ଛତିଶଗଡ଼ରୁ ବି ଆସିଥିବେ, ତାଙ୍କର ଇଆଡ଼େ ଏମିତି ହେଇକିନା ପିନ୍ଧିଥିବେ। ଆଜି ସେମାନେ ତାଙ୍କର ପରମ୍ପରାକୁ, ତାଙ୍କର କଲଚରକୁ ଆଜି ପର୍ଯ୍ୟନ୍ତ ବି ସେମାନେ ରଖିଛନ୍ତି। ତ ଏସବୁ ବେଶୀ କରି ଦୀପାବଳିଟା ଛତିଶଗଡ଼ ସେ ବସ୍ତରରେ ବେଶୀ ପାଳନ କରନ୍ତି। ଆଜ୍ଞା ଯେଉଁ କହୁଥିଲେ ଆହୁରି ଯେଉଁ ଖିଚଡ଼ି କରାହେଇଥାଏ, ଖିଚଡ଼ି ବି ସେତେବେଳେ ସାରୁ ବାହାରିଥାଏ, ନୂଆ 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 ସାରୁ, ନୂଆ ଝୁଡ଼ଙ୍ଗ ବାହାରିଥିବ, ତାପରେ ବିରି ବାହାରିଥିବ, ଏ ସବୁର ମିକ୍ସରେ ସେ ଖିଚଡ଼ି ହେଇଥାଏ। ଗୋଟେ ପ୍ରକାର ସେଇଟା ଭଲ ବି ଲାଗେ। ଆଉ ସାରୁର ତରକାରୀ ବି ହେଇଥାଏ। କିଛି ଲୋକ ଆସିଥିବେ, ଆମେ ଗୋଟେ 20-30 କଣ ଭାବୁଥିଲୁ, ଏଠି ଆସିଲା ବେଳକୁ ବହୁତ ସଂଖ୍ୟାରେ ଆମ ସମସ୍ତଙ୍କୁ ଏକଜୁଟ କରୁଛନ୍ତି, ସେଇଟା ହେଲା ବଡ଼ କଥା। କଣ ଖାଇବୁ କଣ ପିଇବୁ ସେଇଟା ଅସୁବିଧା, କିନ୍ତୁ ତା ଏତେ ସଂଖ୍ୟାରେ ଆଜି ବି ଆମେ ଯଦି ଆସିଥାନ୍ତୁ ଉମରକୋଟରୁ, ଯାଇକିନା ଘରେ ଯାଇକିନା ଶୋଇଥାନ୍ତୁ, କିନ୍ତୁ ଏତେ ଲୋକଙ୍କୁ ମିଶିବାର, ଏକତ୍ରିତ କରିବାର, ସମସ୍ତଙ୍କୁ ଭେଟଘାଟ କରାଇବାର, ସେଟା ହେଉଛି ବଡ଼ କଥା। କେବଳ ଆମେ ନାହୁଁ କି ସେ ଆମ କାର୍ଯ୍ୟକଳାପ କେବଳ ନାହିଁ, କି ଅନେକ ଏମ୍ପ୍ଲୟି ବି ଅଛନ୍ତି, ଆମର ଅଲଗା ସଂଗଠନର ବି ଅଛନ୍ତି, ସମସ୍ତ ମୁଖ୍ୟମାନଙ୍କୁ ସେ ଆଜି ଏକତ୍ରିତ କରିଛନ୍ତି। ଆମ ଭିତରେ ଗୋଟେ ଏମିତି ଭାଇଚାରା ଇଏ ଗୋଟେ ସୃଷ୍ଟି କରିବ, ଗୋଟେ ଖୁସିର କଥା ବି ପରମ୍ପରା ବି ସେ ରଖିଛନ୍ତି। ଆଉ ଅନେକ ଲୋକ ଯେଉଁମାନେ ଜାଣି ବି ନଥିଲେ, ବର୍ଷ ହେଲେ ସମସ୍ତଙ୍କୁ ୟାଦ ବି କରେଇଦେଲେ ଯେ ଆମର ଦିଆଲି ପରମ୍ପରା କ'ଣ, ଏ ବିଷୟରେ ବି ସେ କହିଦେଲେ। ଯାହା ବି ହଉ, ବାକି ଆମେ ବହୁତ ଦିନ ପରେ ସମସ୍ତେ ବ୍ୟସ୍ତତା ଭିତରେ ଚାହିଁଲେ ବି ଭେଟି ହେଉନଥିଲୁ। ଆମେ ନଥିବା କାରଣରୁ ବି, ନହେଲେ ସେଇ ଦିଆଲି ସମୟରେ ହିଁ ସରେଇ ଦେଇଥାନ୍ତେ କାର୍ଯ୍ୟକ୍ରମର। କିନ୍ତୁ ସେ କେତେ ଦିନ ପରେ ଆସିଲା ପରେ ଆଜି ଫାଇନାଲ୍ ହେଇଗଲା। ଆଉ ଆଜି ଦେଖୁଛନ୍ତି ଆମେ ସମସ୍ତେ।